ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୁନିଆର ସବୁଠୁ ଭୟାନକ ସ୍ଥାନ, ଯେଉଁଠି ଚାଲେ ସାପମାନଙ୍କର ରାଜ, ସେଠାକୁ ମଣିଷ ଯିବା ପୂରାପୂରି ମନା। ପାଦ ରଖିଲେ କେବେ ବି ଫେରେନି ମଣିଷ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଜାଗା ରହିଛି ଯାହାକୁ ମଣିଷଙ୍କୁ ଯିବାକୁ ମନା, ଆଉ ଥରେ ଗଲେ ସେଠାରୁ ଜୀବନ ନେଇ ଫେରିବା ଅସମ୍ଭବ ଅଟେ। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଜାଗା ବିଷୟରେ କହିବୁ ଯେଉଁଠି କେବଳ ସାପମାନଙ୍କର ରାଜ ଚାଲେ। ସେଠି ପ୍ରତି ପାଦରେ ପାଇବେ ବିଷଧର ସାପ। ଏହି ଆଇଲ୍ୟାଣ୍ଡରେ ସାପ ଛଡ଼ା ଆଉ କାହାକୁ ବି ଦେଖିବାକୁ ମିଳେନି। କୁହାଯାଏ ଏଠି ବାସ କରନ୍ତି 4000ରୁ ଅଧିକ ପ୍ରଜାତିର ବିଷଧର ସାପ, ଯେଉଁମାନେ କି ସବୁବେଳେ ଥାଆନ୍ତି ଶିକାରର ଅପେକ୍ଷାରେ। ବ୍ରାଜିଲର ସାଓପାଉଲୋ ସହରର କିଛି ମିଟର ଦୂରରେ ଥିବା ସମୁଦ୍ରରେ ଏକ ଛୋଟିଆ ଦ୍ୱୀପ ରହିଛି, ଯାହାର ପ୍ରକୃତ ନାମ ଇଲ୍ଲାଦା କ୍ୟୁମାଡା ଗ୍ରାଣ୍ଡେ। ହେଲେ ଅଧିକାଂଶ ଲୋକ ଏହାକୁ ସ୍ନେକ୍ ଆଇଲ୍ୟାଣ୍ଡ ନାଁରେ ହିଁ ଜାଣନ୍ତି। 106 ଏକର ଜାଗାରେ ଠିଆ ହୋଇଛି ଲକ୍ଷ ଲକ୍ଷ ବିଷଧର ସାପରେ ଭରା ଏହି ରହସ୍ୟମୟ ଦ୍ୱୀପ। ତେବେ ସମୁଦ୍ର ମଝିରେ ଥିବା ଏହି ଦ୍ୱୀପଟି ପୁରା ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ। ସାପଙ୍କ ଛଡ଼ା ଏଠାରେ କାହାକୁ ଦେଖିବାକୁ ମିଳୁନଥିବା ବେଳେ ଏକ ଲାଇଟ୍ ହାଉସ୍ ନଜରକୁ ଆସେ। ପୂର୍ବରୁ ଏଠାରେ ଲୋକଙ୍କର ଆତଯାତ ହେଉଥିବାର ବିଶ୍ୱାସ କରାଯାଏ। ଆଗରୁ ଯେତେବେଳେ ଜାହାଜକୁ ଟ୍ରାକ୍ କରିବାକୁ ଜିପିଏସ୍ ସିଷ୍ଟମ ନଥିଲା, ସେତେବେଳେ ଏମିତି ଛୋଟ ବଡ଼ ଆଇଲ୍ୟାଣ୍ଡରେ ଲାଇଟ୍ ହାଉସ୍ ତିଆରି କରାଯାଉଥିଲା। ସେହି ଲାଇଟ୍ ହାଉସ୍ରେ ଦିନ ରାତି ଲାଇଟ୍ ବି ଜଳୁଥିଲା। ଆଉ ସମୁଦ୍ରରେ ଯାତ୍ରା କରୁଥିବା ଜାହାଜର ଲୋକମାନେ ଏହି ଲାଇଟ୍ରୁ ଆଇଲ୍ୟାଣ୍ଡର ସ୍ଥିତି ସମ୍ପର୍କରେ ଜାଣିପାରୁଥିଲେ ଏବଂ ଦୁର୍ଘଟଣାକୁ ଏଡ଼ାଇ ଦେଉଥିଲେ। ତେବେ କୁହାଯାଏ ଯେ 1920 ମସିହା ପାଖାପାଖି ଏହି ଲାଇଟ୍ ହାଉସ୍ରେ ଜଣେ କର୍ମଚାରୀ ପରିବାର ସହିତ ରହୁଥିଲେ। ଗୋଟିଏ ଦିନ ତୀବ୍ର ବେଗରେ ଝଡ଼ ତୋଫାନ ଆସିଲା। ସେଥିରେ କର୍ମଚାରୀଙ୍କ ସମେତ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। କିଛି ଲୋକଙ୍କର କହିବା କଥା ହେଲା, ଝଡ଼ ତୋଫାନ ନୁହେଁ, ବିଷାକ୍ତ ସାପ ଦଂଶନରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ପରେ କୌଣସି କର୍ମଚାରୀ ଏହି ଲାଇଟ୍ ହାଉସ୍ରେ ଯାଇ କାମ କରିବାର ସାହସ ଜୁଟାଇ ପାରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ସେଠାରେ ଲାଇଟ୍ ହାଉସ୍ ଅଟୋମେଟିକ୍ କାମ କରୁଛି। ହେଲେ ପ୍ରଶ୍ନ ଉଠୁଛି ଯେ ଏହି ଆଇଲ୍ୟାଣ୍ଡରେ ଏତେ ପରିମାଣର ସାପ କେବେ, କେମିତି ଏବଂ କେଉଁଠି ଆସିଲେ? ଏହି କଥା ଜାଣିବାକୁ ହେଲେ ଆମକୁ ଇତିହାସର 12,000 ବର୍ଷ ପଛକୁ ଫେରିଯିବାକୁ ହେବ, କାହିଁକି ନା ସେତେବେଳେ ଏହି ଆଇଲ୍ୟାଣ୍ଡ ସାଉଥ ଆମେରିକା ସହିତ ଜଡ଼ିତ ଥିଲା ଆଉ ଆମେରିକା ମହାଦ୍ୱୀପର ଏକ ଅଂଶ ଥିଲା। ସେହି ସମୟରେ ମହାଦ୍ୱୀପରେ କେବଳ ବିଷଧର ସାପମାନେ ରହୁଥିଲେ। ଅନେକ ଲୋକମାନଙ୍କର ଜୀବନ ଏହି ସାପଙ୍କ ଦଂଶନରେ ଯାଇଛି। ତେବେ ଆଟଲାଣ୍ଟିକ୍ ମହାସାଗରରେ ବରଫ ତରଳିବା ଯୋଗୁଁ ସମୁଦ୍ରରେ ଜଳସ୍ତର ବଢ଼ିବାକୁ ଲାଗିଥିଲା। ଏହି କାରଣରୁ ସମୁଦ୍ର ଲହରୀ ଆକାର ବଢ଼ିବାକୁ ଲାଗିଲା ଆଉ ତୀବ୍ର ଗତିରେ ହଲଚଲ ହେବାକୁ ଲାଗିଲା। ଏଇଥିପାଇଁ ସାଉଥ ଆମେରିକାର ଏକ ଅଂଶ ଭାଙ୍ଗି ଅଲଗା ହୋଇଯାଇଥିଲା, ଯାହା ଆଗକୁ ସ୍ନେକ୍ ଆଇଲ୍ୟାଣ୍ଡ ନାଁରେ ପରିଚିତ ହେଲା। ଆଇଲ୍ୟାଣ୍ଡରେ ସାପଙ୍କ ପାଇଁ ଖାଇବାର ଅଭାବ ନଥିଲା, କାହିଁକି ନା ଜଙ୍ଗଲରେ ଥିବା ମୂଷା, ଚଢ଼େଇ, ଅଣ୍ଡା ସବୁ କିଛି ସେମାନେ ଖାଇଯାଉଥିଲେ। ଏପରି ଭାବରେ ସାପଙ୍କର ଶିକାର ହୋଇ ଆଇଲ୍ୟାଣ୍ଡରେ ରହୁଥିବା ଜୀବମାନେ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେ ଆଉ ସାପଙ୍କ ପାଇଁ ଆରମ୍ଭ ହୋଇଯାଇଥିଲା ଖାଦ୍ୟର ଅଭାବ। ଏଭଳି ସ୍ଥିତିରେ ବଞ୍ଚିବାକୁ ସାପମାନେ ନିଜର ଶିକାର କରିବାର ଶୈଳୀ ଏବଂ ଖାଇବାର ତରିକାକୁ ବଦଳାଇ ଦେଇଥିଲେ। ଏମିତି ନ କରିଥିଲେ ଆଇଲ୍ୟାଣ୍ଡରୁ ସାପବଂଶ ହୁଏତ ନିଶ୍ଚିହ୍ନ ହୋଇଯାଇଥାନ୍ତେ। ବିଷଧର ସାପମାନେ ଦୂରରୁ ଉଡ଼ି ଆସୁଥିବା ପକ୍ଷୀମାନଙ୍କର ଶିକାର କରିବା ଆରମ୍ଭ କରିଦେଲେ, ଯେଉଁମାନେ କି ଲମ୍ବା ସମୟର ଯାତ୍ରା କାଳରେ ବିଶ୍ରାମ ନେବାକୁ ଏହି ଆଇଲ୍ୟାଣ୍ଡର ଗଛ ଛାଇ ତଳେ ଆଶ୍ରୟ ନେଉଥିଲେ। ହେଲେ ଏହି ଆରାମ ସେମାନଙ୍କ ଜୀବନ ପାଇଁ ବିପଦ ପାଲଟି ଯାଉଥିଲା। ଦ୍ୱୀପରେ ଥିବା ହଜାର ହଜାର ସାପଙ୍କ ମେଳରେ ଏକ ସୁନେଲି ରଙ୍ଗର ସାପ ଥିଲା, ଯାହାର ନାଁ ଗୋଲ୍ଡେନ୍ ଲାନ୍ସେଟ୍ ପିଟ୍ ଭାଇପର ଅଟେ। ଏହି ସୁନେଲି ରଙ୍ଗର ସାପଟି ଦେଖିବାକୁ ଯେତିକି ସୁନ୍ଦର ଥିଲା, ତାର ବିଷ ସେତିକି ଭୟାନକ ମଧ୍ୟ ଥିଲା। ଏହି ଆଇଲ୍ୟାଣ୍ଡକୁ ଯିବାକୁ ସାଧାରଣ ଲୋକଙ୍କୁ ବ୍ୟାନ୍ କରିଦେଇଥିଲେ ବ୍ରାଜିଲ ସରକାର। ତଥାପି କିଛି ଲୋକ ସାପର ବିଷକୁ ଆଣି ଉଚ୍ଚ ଦରରେ ବିକ୍ରି କରିବାକୁ ଲୁଚି ଛପି ଆଇଲ୍ୟାଣ୍ଡ ଭିତରକୁ ଯାଉଥିଲେ, ଆଉ କେହି ସେଠାରୁ ଜୀବନ ବଞ୍ଚାଇ ଫେରି ପାରୁନଥିଲେ। ଅନେକ ସମୟରେ କୋଷ୍ଟଗାର୍ଡ ହାତରେ ଧରାପଡ଼ି ଜେଲ୍ ଯିବାକୁ ମଧ୍ୟ ପଡ଼ିଥାଏ।
ଦୁନିଆରେ ଏମିତି ଅନେକ ବିଷଧର ସାପ ଅଛନ୍ତି, ଯେଉଁମାନଙ୍କର ବିଷର ଦାମ ପ୍ରାୟ 25 ଲକ୍ଷ ହୋଇଥାଏ। କେବଳ ବୈଜ୍ଞାନିକମାନେ ଏହି ବିପଦପୂର୍ଣ୍ଣ ସ୍ଥାନକୁ ରିସର୍ଚ୍ଚ କରିବାକୁ ଯାଇଥାନ୍ତି, କାହିଁକି ନା ଏଠାରେ ରହୁଥିବା ଅନେକ ସାପଙ୍କ ବିଷୟରେ କେହି ଜାଣିନାହାନ୍ତି। ସାପରୁ ବିଷରୁ ଅନେକ ମେଡିସିନ ତିଆରି ହୋଇଥାଏ, ଯେମିତିକି କ୍ୟାନ୍ସର ପରି ମାରାତ୍ମକ ରୋଗର ଚିକିତ୍ସାରେ ସହାୟକ ହୋଇଥାଏ। ଅନ୍ତର୍ଜାତୀୟ ମାର୍କେଟରେ ସାପ ବିଷର ମୂଲ୍ୟ ଢେର ଅଧିକ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ହୋଇଥାଏ। ତେବେ ସ୍ନେକ୍ ଆଇଲ୍ୟାଣ୍ଡ ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ ଅଟେ। ଲୋକମାନଙ୍କୁ ଏହି ଆଇଲ୍ୟାଣ୍ଡକୁ ଯିବା ପାଇଁ ମନା କରାଯାଏ। ବ୍ରାଜିଲ ସହର ସାଓପାଲୋ ରାଜ୍ୟର ସେଣ୍ଟାସ୍ ଉପକୂଳରୁ 90 ମାଇଲ ଦୂରରେ ଆଟଲାଣ୍ଟିକ୍ ମହାସାଗରରେ ଏହି ଆଇଲ୍ୟାଣ୍ଡଟି ରହିଛି। ତେବେ ପୃଥିବୀ ଦେଖିବାକୁ ତ ବହୁତ ବଡ଼ ଆଉ ସୁନ୍ଦର ଅଟେ। ଏହାର କ୍ଷେତ୍ରଫଳ ଗୁଗଲ ମ୍ୟାପ୍ ଅନ୍ୟ କୌଣସି ଟେକ୍ନୋଲୋଜି ମାଧ୍ୟମରେ ମାପି ହେବ ନାହିଁ। ଭ୍ରମଣକାରୀମାନଙ୍କର କହିବା ଅନୁସାରେ ପ୍ରତ୍ୟେକ ଜାଗାକୁ ଟିକନିକ୍ କରି ପରିଭ୍ରମଣ କରିବାକୁ ହେଲେ ସାରା ଜୀବନ ବି କମ୍ ପଡ଼ିଯିବ। ରହସ୍ୟମୟ ଏବଂ ରୋମାଞ୍ଚକ ସ୍ଥାନରେ ଏବେ ବି କୌଣସି ବ୍ୟକ୍ତି ରହୁଥିବାର ଦେଖାଯାଏ ନାହିଁ। ସେହିଭଳି ବ୍ରାଜିଲରେ ଏହି ବିଷାକ୍ତ ସ୍ଥାନ ରହିଛି, ଯେଉଁଠିକି ରିସ୍କ ନେଇକି କେହି କେବେ ଯାଇପାରିବେ ନାହିଁ। ଏହି ଜାଗାକୁ ବିଷାକ୍ତ ସ୍ଥାନ କହିବାର କାରଣ ହେଉଛି, ଏହି ଆଇଲ୍ୟାଣ୍ଡଟି ପୃଥିବୀର ସବୁଠୁ ବିପଦପୂର୍ଣ୍ଣ ସ୍ଥାନ ଅଟେ। ଏହି ଜାଗାରେ ଆଜି ଯାଏ କୌଣସି ଘର କିମ୍ବା ବସ୍ତି ଗଢ଼ି ଉଠିନାହିଁ। ଏହି ପରିବେଶରେ ମଣିଷ ରହିବା ସଙ୍କଟପୂର୍ଣ୍ଣ ଅଟେ। ଏହି ଦ୍ୱୀପକୁ ଲାହା ଡା କୁଇମାଡା ଗ୍ରେଣ୍ଡ କିମ୍ବା ସ୍ନେକ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ପୃଥିବୀର ସବୁଠୁ ବିଷାକ୍ତ ସାପ ଏହି ଉପଦ୍ୱୀପରେ ରହିଥାନ୍ତି। ଏହି ସ୍ଥାନରେ ପ୍ରତି ବର୍ଗମିଟର କ୍ଷେତ୍ରଫଳରେ 1ରୁ 5ଟା ଗୋଲ୍ଡେନ୍ ଲାସେଡ୍ ସାପ ଦେଖିବାକୁ ମିଳନ୍ତି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଏହି ସାପ ଯେଉଁ ବ୍ୟକ୍ତିଙ୍କୁ ଦଂଶନ କରେ, ସେ ହସ୍ପିଟାଲରେ ବି ପହଞ୍ଚି ପାରେ ନାହିଁ। ସାପ କାମୁଡ଼ିବାର କିଛି ସମୟ ମଧ୍ୟରେ ହିଁ ବ୍ୟକ୍ତିର ମୃତ୍ୟୁ ହୋଇଯାଏ। ଏହି ସାପ ଗଛ ଉପରେ ଚଢ଼ି ଡାଳରେ ଥିବା ପକ୍ଷୀ ବସାରୁ ଛୋଟ ଛୋଟ ଚଢ଼େଇକୁ ମାରି ଖାଇଥାଏ। ଏହି ଆଇଲ୍ୟାଣ୍ଡର କ୍ଷେତ୍ରଫଳ 4,30,000 ବର୍ଗ ମିଟର ଅଟେ। ବ୍ରାଜିଲରେ 90% ମୃତ୍ୟୁ ଗୋଲ୍ଡେନ୍ ଲାସେଡ୍ ଦଂଶନ ଯୋଗୁଁ ହୋଇଥାଏ। ଏଠାରେ ସାପର ବସ୍ତି କିଭଳି ସୃଷ୍ଟି ହେଲା, ଏହାର ଉତ୍ତର ଆଜି ଯାଏ ସଠିକ୍ ଜଣାପଡ଼ିନାହିଁ। ଏହି ବିଷାକ୍ତ ସାପର ଦଂଶନରେ ଶରୀରରେ ବିଷ ବହୁତ ଶୀଘ୍ର ଖେଳିଯାଏ ଏବଂ କାମୁଡ଼ା ସ୍ଥାନର ମାଂସ ବି ତରଳିଯାଏ। ଏହି ସାପ ଅଧ ମିଟରରୁ ଅଧିକ ଲମ୍ବା ଏବଂ ଶକ୍ତିଶାଳୀ। ବ୍ରାଜିଲ ସରକାର ଏହି ଉପଦ୍ୱୀପକୁ ନ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ଗୋଲ୍ଡେନ୍ ଲାସେଡ୍ ପୃଥିବୀର ଦୁର୍ଲଭ ସାପ ଅଟେ। କଳା ବଜାରରେ ଏହି ସାପର ବିଷର ମୂଲ୍ୟ ଅଧିକ ଅଟେ। ଗୋଟିଏ ସାପରୁ 18 ଲକ୍ଷ ଟଙ୍କାର ବିଷ ବାହାର କରାଯାଇପାରିବ। ଏହି ଦ୍ୱୀପରୁ ସାପର ଚୋରା ଚାଲାଣ ମଧ୍ୟ କରାଯାଏ। ତେବେ ରିପୋର୍ଟ ଅନୁଯାୟୀ 1920ର ଶେଷ ଯାଏ ଏଠାରେ ଅଳ୍ପ କିଛି ଲୋକ ରହୁଥିଲେ, କିନ୍ତୁ ଏବେ ଏହି ସ୍ଥାନରେ ଲୋକମାନଙ୍କ ସଂଖ୍ୟା ପୂରାପୂରି ଶୂନ୍ୟ ଅଟେ। ବ୍ରାଜିଲର ବୟସ୍କ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳିଛି ଯେ ସ୍ନେକ୍ ଲ୍ୟାଣ୍ଡରେ ଲାଇଟ୍ ହାଉସ୍ ଦାୟିତ୍ୱରେ ଥିବା ବ୍ୟକ୍ତି ଓ ତାଙ୍କ ପରିବାର ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ମାଛ ବିକାଳି ଦ୍ୱୀପକୁ କଦଳୀ କାଟିବା ପାଇଁ ଆସିଥିବା ବେଳେ ତାଙ୍କୁ ଗୋଲ୍ଡେନ୍ ଲାସେଡ୍ ସାପ ଆକ୍ରମଣ କରିଥିଲା। ସେ ନିଜର ଜୀବନ ବଞ୍ଚାଇବା ପାଇଁ ଡଙ୍ଗା ଉପରକୁ ତ ପଳାଇଲେ, କିନ୍ତୁ ବଞ୍ଚିକି ଫେରିଲେ ନାହିଁ। ଡଙ୍ଗା ଉପରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦ୍ୱୀପକୁ ପିକନିକ୍ ପାଇଁ ଗୋଟେ ପରିବାର ଆସି ସାପ ଦଂଶନର ଶିକାର ହୋଇଥିଲେ। ତାଙ୍କ ତମ୍ବୁର ଝରକା ପଟେ ସାପ ଭିତରକୁ ପଶିଯାଇ ଦଂଶନ କରିଥିଲା। ପରିବାର ସଦସ୍ୟ ପଳାଇ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଗଛ ଉପରେ ଓହଳିଥିବା ସାପ ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆଇଲ୍ୟାଣ୍ଡ ଉପକୂଳରୁ ପରିବାରର ମୃତ ଶରୀର ଉଦ୍ଧାରକାରୀ ଦଳଙ୍କୁ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।